अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା ହଉ, ଏ ଜଙ୍ଗଲ ପାଖରେ ଗୋଟେ ପଙ୍କଚର ଦୋକାନ ମିଳିଗଲା, ନହେଲେ ଆମକୁ ଏଠି ଆହୁରି ହଇରାଣ ହେବାକୁ ପଡ଼ିଥାନ୍ତା। ଚାଲ, ଏବେ ଘରକୁ ଯିବା।
ହଁ, ଆଉ ଡେରି ନ କରିକି ଜଲ୍ଦି ବାହାରିବା, ଚାଲ। କଣ ହେଲା?
ଗାଡ଼ି ଷ୍ଟାର୍ଟ ହଉନି, ମୁଁ ଯାଇକି ଦେଖିକି ଆସୁଛି। କଣ ଅନେଇଛ କଣ ଏମିତି ଅନେଇଛ ଯେମିତି ଇଞ୍ଜିନକୁ ଦେଖିକି କହିଦେବ ଗାଡ଼ିରେ କଣ ପ୍ରୋବ୍ଲେମ୍ ହେଇଛି?
ଆଚ୍ଛା, ତମେ ବି ତ ସେତେବେଳୁ ଚାହିଁକି ରହିଛ, କଣଟା ଜାଣି ପକେଇଲ? ତମେ ତ ଏମିତି କଥାବାର୍ତ୍ତା କରୁଛ ଯେମିତି ତମେ ଗୋଟେ ବହୁତ ବଡ଼ ଗାଡ଼ି ମେକାନିକ।
ଶୁଣ, ମୁଁ ମେକାନିକ୍ ନ ହେଇପାରେ, କିନ୍ତୁ ଗାଡ଼ି ବିଷୟରେ ମୋର କିଛିଟା ନଲେଜ ଅଛି। ଲାଗୁଛି ଇଞ୍ଜିନରେ କିଛି ଗୋଟେ ଅସୁବିଧା ହେଇଛି। ରେଖା, ତମେ ଗୋଟେ କାମ କର, ଯାଇ ଗାଡ଼ିରେ ବସ, ମୁଁ ଯାଇକି ପଛରୁ ଠେଲୁଛି।
ମୁଁ ବସିବି, ମତେ ଗାଡ଼ି ଫାଡ଼ି ଚଲେଇ ଆସେନି।
ମୁଁ ତୁମକୁ କାର୍ ଚଲେଇବା ପାଇଁ କହୁନି, ବାସ୍ ଖାଲି କହୁଛି ଷ୍ଟେରିଂ ଧରିକି ବସ, ମୁଁ ପଛରୁ ଠେଲିବି, ତାପରେ ହୁଏତ ଗାଡ଼ି ଷ୍ଟାର୍ଟ ହେଇଯିବ।
ମୁଁ ଭାଗ୍ୟ।
ତମେ ବସିବ ନା ନାହିଁ?
ହଉ, ମୁଁ ଟ୍ରାଏ କରୁଛି।
ଚାଲ। ରେଖା, କ୍ଲଚକୁ ପ୍ରେସ୍ କର।
ଭାଗ୍ୟ, ମୁଁ ତ କହିଲି ନା ମତେ ଗାଡ଼ି ଚଲେଇ ଆସେନି, ଏବେ କ୍ଲଚ୍ କୋଉଟା ମୁଁ କେମିତି ଜାଣିବି?
ଆରେ ପାଦକୁ ନଜର କର, ଦେଖ ସେ ତିନିଟା ପ୍ୟାଡେଲ ଅଛି, ସେ 3 ନମ୍ବର ପ୍ୟାଡେଲକୁ ପ୍ରେସ୍ କର।
ଭାଗ୍ୟ, ମୁଁ ଜାଣିପାରୁନି।
ଓହୋ, ଦେଖ ସେଇଠି। ଆରେ ଦେଖ ସେଇଠି।
ଭାଗ୍ୟ, ମୁଁ ଜାଣିପାରୁନି, ମୋ ଦ୍ୱାରା ଏସବୁ ହବନି।
ରେଖା, ତମେ ଗୋଟେ କାମ କର, ଗାଡ଼ିକୁ ଯାଇକି ପଛରୁ ଠେଲ, ମୁଁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।